ସୁଭଦ୍ରା ଯୋଜନାକୁ ନେଇ ଏବେ ସାରା ଓଡ଼ିଶାରେ ବିଭିନ୍ନ ପ୍ରକାରର ଚର୍ଚ୍ଚା ଚାଲିଛି। ସୋସିଆଲ ମିଡିଆରେ ଏଭଳି ଦାବି ଭାଇରାଲ ହେଉଛି ଯେ ସରକାର ସମସ୍ତ ଲାଭାର୍ଥୀଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ଫେରାଇବାକୁ କହୁଛନ୍ତି। କିନ୍ତୁ ପ୍ରକୃତ ସ୍ଥିତି ସେପରି ନୁହେଁ। ଓଡ଼ିଶା ସରକାର ସ୍ପଷ୍ଟ କରିଛନ୍ତି ଯେ ସମସ୍ତ ଲାଭାର୍ଥୀଙ୍କୁ ଟଙ୍କା ଫେରସ୍ତ କରିବାକୁ କୁହାଯାଇ ନାହିଁ। କେବଳ ସେହି ବ୍ୟକ୍ତିମାନଙ୍କ ବିରୋଧରେ ପଦକ୍ଷେପ ନିଆଯିବ, ଯେଉଁମାନେ ଯୋଜନାର ନିୟମ ମାନିନଥିଲେ କିମ୍ବା ଭୁଲ ତଥ୍ୟ ଦେଇ ଅନୁଚିତ ଭାବେ ଏହି ଯୋଜନାର ସୁବିଧା ନେଇଛନ୍ତି। ସରକାରଙ୍କ ଯାଞ୍ଚ ଅନୁଯାୟୀ କିଛି ଏପରି ଆବେଦନ ସାମ୍ନାକୁ ଆସିଛି, ଯେଉଁଥିରେ ଆବେଦନକାରୀ ନିଜର ପ୍ରକୃତ ସୂଚନା ଦେଇନଥିଲେ। ଏପରି ମାମଲାରେ ଯଦି ତଦନ୍ତରେ ଅଯୋଗ୍ୟ ବୋଲି ପ୍ରମାଣିତ ହୁଅନ୍ତି, ତେବେ ସେମାନଙ୍କୁ ପୂର୍ବରୁ ପାଇଥିବା ସହାୟତା ରାଶି ଫେରସ୍ତ କରିବାକୁ କୁହାଯାଇପାରେ। ତେବେ କେଉଁମାନେ ଏହି ତାଲିକାରେ ରହିପାରନ୍ତି? ପ୍ରଥମେ, ସରକାରୀ ଚାକିରି କରୁଥିବା ବ୍ୟକ୍ତି କିମ୍ବା ସେମାନଙ୍କ ପରିବାରର ସଦସ୍ୟ, ଯଦି ଯୋଜନାର ନିୟମ ଅନୁଯାୟୀ ଅଯୋଗ୍ୟ ହୋଇଥାନ୍ତି। ଦ୍ୱିତୀୟରେ, ଆୟକର ଦେଉଥିବା ପରିବାର, ଯେଉଁମାନେ ଯୋଗ୍ୟତା ନଥିଲେ ମଧ୍ୟ ଆବେଦନ କରିଛନ୍ତି। ତୃତୀୟରେ, ଯେଉଁମାନେ ଆବେଦନ ସମୟରେ ଭୁଲ ତଥ୍ୟ ଦେଇ କିମ୍ବା ଜରୁରୀ ସୂଚନା ଲୁଚେଇ ଯୋଜନାର ଟଙ୍କା ହାସଲ କରିଛନ୍ତି। ଏହା ସହ ଯାଞ୍ଚ ପରେ ଅଯୋଗ୍ୟ ବୋଲି ଚିହ୍ନଟ ହେଉଥିବା ଲାଭାର୍ଥୀଙ୍କୁ ମଧ୍ୟ ଟଙ୍କା ଫେରସ୍ତ କରିବାକୁ କୁହାଯାଇପାରେ। ଏଠାରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସାଧାରଣ ଯୋଗ୍ୟ ଲାଭାର୍ଥୀମାନଙ୍କର ଭୟଭୀତ ହେବାର କୌଣସି କାରଣ ନାହିଁ। ଯଦି ଆପଣ ସଠିକ୍ ତଥ୍ୟ ଦେଇ ଆବେଦନ କରିଛନ୍ତି ଏବଂ ଯୋଜନାର ସମସ୍ତ ନିୟମ ପାଳନ କରିଛନ୍ତି, ତେବେ ଆପଣଙ୍କୁ ଟଙ୍କା ଫେରାଇବାକୁ ପଡ଼ିବ ନାହିଁ। ସରକାର ବର୍ତ୍ତମାନ ଯାଞ୍ଚ ପ୍ରକ୍ରିୟାକୁ ଜୋରଦାର କରିଛନ୍ତି, ଯାହାଦ୍ୱାରା କେବଳ ପ୍ରକୃତ ଯୋଗ୍ୟ ମହିଳାମାନେ ସୁଭଦ୍ରା ଯୋଜନାର ସୁବିଧା ପାଇପାରିବେ ଏବଂ କୌଣସି ଅଯୋଗ୍ୟ ବ୍ୟକ୍ତି ସରକାରୀ ଅର୍ଥର ଅପବ୍ୟବହାର କରିପାରିବେ ନାହିଁ। ତେଣୁ ସୋସିଆଲ ମିଡିଆରେ ପ୍ରଚାର ହେଉଥିବା ଗୁଜବରେ ବିଶ୍ୱାସ ନକରି ସରକାରଙ୍କ ଅଧିକୃତ ସୂଚନାକୁ ଅନୁସରଣ କରନ୍ତୁ। କୌଣସି ନୋଟିସ୍ ମିଳିଲେ କିମ୍ବା ସନ୍ଦେହ ଥିଲେ ସମ୍ପୃକ୍ତ ବ୍ଲକ କିମ୍ବା ଜିଲ୍ଲାର ପ୍ରଶାସନ ସହ ଯୋଗାଯୋଗ କରନ୍ତୁ।